ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel Sanjh Fashion। ସାଙ୍ଗମାନେ, ମୁଁ ପୁଣି ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ୟୁଜଫୁଲ୍ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ଗୋଲାପ ଗଛ ପାଇଁ ବହୁତ ଉପକାରୀ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋର ଗୋଟେ ଛୋଟ ବା ମିନି ଗୋଲାପ ଗଛ। ମିନି ମିନି ଫୁଲ, ମାନେ ଛୋଟ ଛୋଟ ଫୁଲ ଆସେ ଏଇ ପ୍ଲାଣ୍ଟଟିରେ। ଦେଖନ୍ତୁ, ମୁଁ ଏଇଟା ନର୍ସରୀରୁ ନେଇକି ଆସିଥିଲି ଓନ୍ଲି 60 ରୁପିଜ୍ରେ। କେତେ ବଢ଼ିଆ ଫ୍ଲାୱରିଂ ହେଇଛି ଦେଖନ୍ତୁ, ଆଉ ବହୁତ କଲରଫୁଲ୍ ବି। ଏଇଟା ଥିଲା ରାନୀ ଆଉ ରେଡ଼୍ର ମିକ୍ସରେ, କଲର୍ଟା ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍। ଆଉ ଏଇ ଗଛଟାରେ ଏତେ ଫୁଲ ଆଉ କଢ଼ ଆସିବାର କାରଣ ହେଉଛି, ମୁଁ ମୋ ଗଛରେ ପାଚିଲା କଦଳୀର ଚୋପାର ପାଣି ଗୁଡ଼େଇ ଦେଇଥାଏ ଆଉ ପିଆଜ ଆଉ ରସୁଣ ଚୋପାକୁ ଶୁଖେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ତା ମୂଳରେ ମୁଁ ଦେଇଥାଏ। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପିଆଜ ଚୋପା ଏଠି ଶୁଖିବା ପାଇଁକି ରଖିଦେଇଛି। ଯେଉଁ ୟାକୁ ଶୁଖିଲା ପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ସେଇ ଗୋଲାପ ଗଛ ହେଉ କିମ୍ବା ମୋର ଯେଉଁ ଫ୍ଲାୱାର ପ୍ଲାଣ୍ଟ ଗୁଡ଼ିକ ଅଛି, ତା ମୂଳରେ ମୁଁ ଦେଇଥାଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ପିଆଜ ଚୋପା ନେଇଯାଇଛି ଆଉ ଏଠି ଏଇ ଡବାଟିରେ ରଖିଛି ମୁଁ ପାଚିଲା କଦଳୀର ଚୋପାକୁ କିଛି ପାଣିରେ ଭିଜେଇକି ରଖିଛି। 2-3 ଦିନ ପରେ ଏହା ମେଲ୍ଟ ହେଇଗଲେ ପାଣି ସହିତ ତାକୁ ମୁଁ ଆହୁରି ପ୍ଲେନ୍ ପାଣି ସହିତ ମିକ୍ସ କରିକି ମୋର ସବୁ ଗୋଲାପ ଗଛର ମୂଳରେ ମୁଁ ଏଇଆକୁ ଦେଇଥାଏ, ଆଉ ଯାହାଦ୍ୱାରା ମୋ ଗଛରେ ବହୁତ ମାତ୍ରାରେ କଢ଼ ଆସିବା ସହିତ ଫୁଲ ବି ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଗୋଲାପ ଗଛର ମୂଳରେ କିଛି ପିଆଜ ଚୋପା ଦେଇଦେଇଛି, କାରଣ ଏଠି ବହୁତ ଖରା ହେଉଛି ତ ତା ମୂଳ ଯେମିତି ନ ଶୁଖିଯାଏ, ସେଥିପାଇଁକି ମୁଁ ଏଠି କିଛି ଦେଇଦେଇଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛମାନଙ୍କ ମୂଳରେ ବି ମୁଁ ସେମିତି କଦଳୀ ଚୋପାର ପାଣି ଦେଇଥାଏ। ଏଠି କିଛି କଦଳୀ ଚୋପାର ସେଇ ଯେଉଁ ଡେମ୍ଫଟା ଥିଲା, ସେଥିଲାଗି ମୁଁ ଏଠି ରଖିଦେଇଛି ତାକୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଢ଼ ସବୁ ଆସିଛି ମୋର ହ୍ୱାଇଟ୍ ଗୋଲାପର ଗଛରେ, ଆଉ ଫୁଲ ବି ବହୁତ ବଡ଼ ବି ହେଇଛି। ହଁ ସାଙ୍ଗମାନେ, ଏଇପରି ମାନେ ଆପଣମାନେ ଯଦି କଦଳୀ ଚୋପା, ପାଚିଲା କଦଳୀ ଚୋପା ପାଉଛନ୍ତି, ତାହେଲେ ତାକୁ ପାଣିରେ ମିକ୍ସ କରିକିରି ତାକୁ ଏଇ ଗଛ ମୂଳରେ ଦିଅନ୍ତୁ, ଆଉ ପିଆଜ ରସୁଣ ଚୋପାକୁ ଗ୍ରାଇଣ୍ଡିଙ୍ଗ କରି ଗୋଲାପ ଗଛର ମୂଳରେ ଦିଅନ୍ତୁ। ଆଉ କ'ଣ ନା ଚାପତି ଶୁଖେଇକିରି, ଯେଉଁ ଚାପତି ଗୁଡ଼ା ଆମର ୱେଷ୍ଟ ଚାପତି ଗୁଡ଼ା ବାହାରୁଛି ଘରେ ଚା ପିଇ ସାରିଲା ପରେ, ତାକୁ ବି ଶୁଖେଇକି ଆ ମୂଳରେ ଦିଅନ୍ତୁ। ଦେଖିବେ, ବହୁତ ସୁନ୍ଦର ଆଉ ବଡ଼ ବଡ଼ ଫୁଲ ବି ଆପଣଙ୍କ ଗଛରେ ଆସିବ ଆଉ କଲରଫୁଲ୍ କଲରଫୁଲ୍ ଫ୍ଲାୱାର ବି ଆସିବ। ଏଇ ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ଗଛରେ କିଛି କୀଡ଼ା ଲାଗିଯାଇଛନ୍ତି, ମତଲବ କିଛି ପୋକ ଲାଗିଯାଇଛନ୍ତି, ଯେଉଁଗୁଡ଼ା ଯାହାଦ୍ୱାରା କି ମୋର ଗଛର ପତ୍ର ଗୁଡ଼ିକ ପୁରା ହଳଦିଆ ପଡ଼ିଯାଇଛି। ଆଉ ମୁଁ ସେଗୁଡ଼ିକ ଏଠି ରିମୁଭ୍ କରିଦେଉଛି, କାରଣ ଏଗୁଡ଼ିକ ଯଦି ଆମେ ନ କାଢ଼ିବା, ତାହେଲେ ଗଛକୁ ଫିଲ୍ ହେବ ସିଏ ଯେମିତି ରୋଗିଣା ହେଇଯାଇଛି କିମ୍ବା ବୁଢ଼ା ହେଇଯାଇଛି। ସେଥିଲାଗି ଆମକୁ ଯେମିତି ଆମର ମୁଣ୍ଡରେ ଚୁଟି ପାଚିଗଲେ ଆମକୁ ଲାଗେ ଯେ ଆମେ ବୁଢ଼ା ବୁଢ଼ୀ ହେଇଗଲୁଣୁ, ସେହିପରି ଗଛର ପତ୍ର ଗୁଡ଼ିକ ଯଦି ହଳଦିଆ ପଡ଼ିଯାଏ, ତାହେଲେ ସେମାନଙ୍କୁ ବି ସେମିତି ଫିଲ୍ ହୁଏ। ତେଣୁ ମୁଁ ଏଠି ସେଗୁଡ଼ିକୁ ସବୁଗୁଡ଼ିକ କାଢ଼ି ଦେଉଛି, ସେଇ ପତ୍ର ଗୁଡ଼ିକୁ। ଆଉ କିଛି ସ୍ପ୍ରେ ମୁଁ ଏଠି କରିବି, ଯେଉଁଟାକି ଆଉ ଏଠି ମୁଁ ଦେଖେଇନି ସେଇ ସ୍ପ୍ରେଟି, କିନ୍ତୁ ଆପଣମାନଙ୍କୁ କହିଦେଉଛି। କେତେଟା ଭିଡ଼ିଓରେ ମୁଁ ସେଇଟା ଆପଣ ମୋର କେତେଟା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି ସେଇ ସ୍ପ୍ରେଟି। ତଥାପି ଏଇଠି ସେଇ ସ୍ପ୍ରେକୁ ମୁଁ କ'ଣ କ'ଣ ମିକ୍ସ କରିକି ସେ ସ୍ପ୍ରେଟି ବନାଏ ଆଉ କ'ଣ କେମିତି ସ୍ପ୍ରେ କରେ, ସେଗୁଡ଼ିକ କହିଦେଉଛି ଆପଣମାନଙ୍କୁ। ଗୋଟେ ସାମ୍ପୋର ପାଉଚ୍ ନିଅନ୍ତୁ ଆଉ କିଛି ସର୍ଫର ଗୁଣ୍ଡ ନିଅନ୍ତୁ, ଆଉ ତାକୁ ଗୋଟେ ଗ୍ଲାସ୍ ପାଣିରେ ତାକୁ ମିକ୍ସ କରିକିରି, ଆଉ କଫିର ଯେଉଁ ପାଉଚ୍ ମିଳୁଛି ସେ ତାକୁ ବି ଏଇ ପାଣିରେ ମିକ୍ସ କରିଦିଅନ୍ତୁ, ଆଉ ତାକୁ ନେଇ ଗୋଲାପ ଗଛର ପତ୍ର ଗୁଡ଼ିକରେ ଆଉ ସେ ଡାଳ ଗୁଡ଼ିକରେ ସ୍ପ୍ରେ କରିଦିଅନ୍ତୁ। ଦେଖିବେ, ସବୁଯାକ ପୋକ ରିମୁଭ୍ ହେଇଯିବେ, ମାନେ କୁଆଡ଼େ ପଳେଇବେ, ଆଉ ଆପଣଙ୍କ ଗଛରେ ବହୁତ ଭଲ ଭଲ ଫ୍ଲାୱାର ବି ଆସିବ। ଏଇ ଦେଖନ୍ତୁ, ଏଇଠି ଗୋଟେ ହେଉଛି ମୋର ଅରେଞ୍ଜ ରୋଜ୍ ପ୍ଲାଣ୍ଟ। କେତେ ସୁନ୍ଦର ଫ୍ଲାୱରିଂ ହେଇଛି ଆଉ ବହୁତ ମାତ୍ରାରେ କଢ଼ ବି ଆସିଛି। ଆପଣମାନେ ସେଇ କଦଳୀ ଚୋପାର ପାଣି ଦିଅନ୍ତୁ ଆଉ ଆମର ପିଆଜ ଆଉ ରସୁଣ ଚୋପାକୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଭାବରେ ଫ୍ଲାୱାର ଗୁଡ଼ିକ ଫ୍ଲାୱରିଂ ହେବ। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ପ୍ଲାଣ୍ଟ ଗୁଡ଼ିକ ହୃଷ୍ଟପୁଷ୍ଟ ଅଛି, ମତଲବ ଗ୍ରୋଥ୍ କରିଛି। ଆଉ ଏଠି ଦେଖନ୍ତୁ, କେତେ କଢ଼ ବି ଆସିଛି। ଏଗୁଡ଼ିକ ସବୁ, ଏଇଟା ହେଉଛି ମୋର ଭେଲଭେଟ୍ ରୋଜ୍ ପ୍ଲାଣ୍ଟଟି। ଭେଲଭେଟ୍ ଭଳି ଆର ଫ୍ଲାୱାର ଗୁଡ଼ିକ, ଯେଉଁଟାକି ମୁଁ ଆଗରୁ ଦେଖେଇଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ମୁଁ ଏଠି ଅରେଞ୍ଜ ଫ୍ଲାୱାରଟିକୁ ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ସୁନ୍ଦର ଭାବରେ ଅରେଞ୍ଜ ଫ୍ଲାୱାରଟି ଆମର ମୋର ଗୋଲାପ ଫୁଲଟି ଫୁଟିଛି, ବହୁତ କଢ଼ ବି ଆସିଛି ସାଙ୍ଗମାନେ। ଏଇ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତା ମୂଳରେ ବି ମୁଁ ସେଇ ହିଁ ସାର ଦିଏ, ଆଉ କିଛି ଦିଏନି। ହଁ, ଗୋବର ଖତ ବି ଦିଏ, ଯେଉଁଟାକି ଶୁଖି ଯାଇଥିବ ଗୋବରକୁ ଆଣିକି ତା ମୂଳରେ ମୁଁ ଦେଇଦିଏ। ଆପଣ ଯଦି ଚାହାନ୍ତି, ତାହେଲେ ତାକୁ ପାଣି କରିକି ବି ଦେଇପାରିବେ। ଏଇ ଦେଖନ୍ତୁ, କେତେ କଢ଼ ଆସିଛି ମୋର ଗୋଲାପ ପ୍ଲାଣ୍ଟରେ। ସାଙ୍ଗମାନେ, ମୁଁ ଯାହା ମୋର ପ୍ଲାଣ୍ଟରେ ୟୁଜ୍ କରେ, ମୁଁ କେବଳ ସେଇଗୁଡ଼ାକ ହିଁ ଆପଣଙ୍କ ସହିତ ସେୟାର କରେ। ଆଉ ଭାବେ ଯେ ହଁ, ମୋ ବାଲକୋନିରେ କିମ୍ବା ମୋ ଗାର୍ଡ଼େନରେ ଯେମିତି ରୋଜ୍ ଗୁଡ଼ିକ ଭଲ ଭାବରେ ବ୍ଲୁମିଂ ହେଉଛି ବା ଫୁଟୁଛି, ସେମିତି ଆପଣମାନଙ୍କର ବାଲକୋନିରେ ହେଉ କିମ୍ବା ଗାର୍ଡ଼େନରେ ହେଉ, ସେମିତି ଆପଣମାନଙ୍କର ଫୁଟୁ। ଆଉ ଏଇ ଟିପ୍ସକୁ ଆପଣ ୟୁଜ୍ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଖରାଦିନେ ଆପଣଙ୍କୁ ବହୁତ ଫୁଲ ମିଳିବ ଏଇ ଆମର ଗୋଲାପ ଗଛରୁ। ତାହେଲେ ଦେଖିଦିଅନ୍ତୁ, ମୁଁ କେମିତି ଭାବରେ ଆପଣମାନଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ନା? ମୋର ଏଇଟା ହେଉଛି ପିଙ୍କ, ରାନୀ ପିଙ୍କର, ଆଉ ଏଇଟା ହେଉଛି ଲାଇଟ୍ ପିଙ୍କର ଗୋଲାପଟା। ବହୁତ ବଡ଼ ଗଛ ବି ହେଇଛି। ତେଣୁ ଦେଖନ୍ତୁ, ଏଇ ଗଛ ମୂଳରେ ଆପଣମାନେ ଗୋବର ଖତର ପାଣି ଆଉ ପାଚିଲା କଦଳୀ ଚୋପାର ପାଣି ଆଉ ଆମର ପିଆଜ ଆଉ ରସୁଣ ଚୋପାର ଶୁଖିଲା ଗୁଣ୍ଡ, ଏଗୁଡ଼ା ଦିଅନ୍ତୁ। ଦେଖିବେ ବହୁତ ମାତ୍ରାରେ ଏମିତି ଭାବରେ ଫ୍ଲାୱରିଂ ହେବ ଆପଣଙ୍କର ଗୋଲାପ ଗଛ। ଆଉ ହଁ, ଆପଣ ଚା ପତି ବି ଦେଇପାରିବେ, ଯେଉଁଟାକି ୱେଷ୍ଟ ଚା ପତି ଆମର କିଚେନରୁ ବାହାରେ, ତାକୁ ଶୁଖେଇକି ତା ଗୁଣ୍ଡକୁ ଯେଉଁ ତା ମୂଳରେ ଦିଅନ୍ତୁ। ଦେଖିବେ ବହୁତ ଭଲ ଭାବରେ ଫ୍ଲାୱରିଂ ହେବ। ମୋତେ ତ ବହୁତ ଖୁସି ଲାଗୁଛି ଏଇ ଫ୍ଲାୱାର ଗୁଡ଼ିକୁ ଦେଖିକି। ଗୋଲାପ ଫୁଲକୁ ଦେଖିଲେ କାହାକୁ ବା ଖୁସି ନ ଲାଗେ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଗୋଲାପ ଗଛକୁ ବା ଗୋଲାପ ଫୁଲକୁ ଯେତେ ଦେଖିଲେ ବି ସିଏ ଆମ ମନକୁ ସେମିତି କିଣି ନେଇଥାଏ। ସାଙ୍ଗମାନେ, ମୋତେ ତ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ ବି ମୋ ଭିଡ଼ିଓଟି ଭଲ ଲାଗୁଥିବ ନିଶ୍ଚିତ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ ସାଙ୍ଗମାନେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସହିତ ମୋ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କ ସାଙ୍ଗରେ ଏଇ ଉପକାରୀ ବା ୟୁଜଫୁଲ୍ ଭିଡ଼ିଓଟି ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଯେଉଁମାନେ ପ୍ଲାଣ୍ଟ ଲଭର୍ ହେଇଥିବେ, ସେମାନେ ନିଶ୍ଚିତ ଭାବରେ ମୋର ଏଇ ଭିଡ଼ିଓଟିକୁ ସେୟାର କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ କହିବେ। ହଁ ସାଙ୍ଗମାନେ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ ବ୍ୟୁଟିଫୁଲ୍ ରୋଜ୍। କେମିତି ଲାଗୁଛି ଭିଡ଼ିଓଟି, ନିଶ୍ଚିତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିଦେବେ। ଆଉ ଆପଣମାନଙ୍କ ପାଇଁ କେତେ ଉପକାରୀ ଏଇ ଭିଡ଼ିଓଟି, ନିଶ୍ଚିତ ଜଣାଇବେ। ତାହେଲେ ଦେଖନ୍ତୁ ମୋର ସବୁ ସୁନ୍ଦର ସୁନ୍ଦର ରୋଜ୍ ଗୁଡ଼ିକୁ ଆଉ ମୋ ଗାର୍ଡ଼େନକୁ।
ଏବେ ସାଙ୍ଗମାନେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳ ପାଇଁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।